ତ ସସ୍ପେନସନ୍ ଆମର ସରିଥିଲା। ସସ୍ପେନସନ୍ର କଣିକା ମାନଙ୍କର ବ୍ୟାସ ଆମେ କ'ଣ କହିଥିଲେ ଯେ 10 ପାୱାର -7ରୁ ବଡ଼ ଏମାନଙ୍କର ବ୍ୟାସ। ଏବେ ଆମେ କଲଏଡ ସମ୍ପର୍କରେ ଜାଣିବା। କଲଏଡ କ'ଣ? କଲଏଡକୁ ମଧ୍ୟ କଲଏଡାଲ ଦ୍ରବଣ ମଧ୍ୟ କୁହାଯାଏ। କଲଏଡକୁ ମଧ୍ୟ ଆମେ କଲଏଡାଲ ଦ୍ରବଣ ବୋଲି କହୁ। କାହିଁକି କଲଏଡାଲ ଦ୍ରବଣ କୁହାଯାଏ? କାରଣ ଏହା ଦ୍ରବଣ ଭଳି ହିଁ ଦେଖାଯାଇଥାଏ। ଯେଉଁ କଲଏଡୀୟ ଦ୍ରବଣ ବା କଲଏଡାଲ ସଲ୍ୟୁସନ ବୋଲି ତାକୁ ଆମେ କହୁ। ଦ୍ରବଣ ଭଳି କ'ଣ? ଦ୍ରବଣ କିପରି ଦେଖିବା ପାଇଁ? ଦ୍ରବଣରେ କଣିକା ମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ଆମେ ବର୍ତ୍ତମାନ ମୁଁ ତୁମକୁ କେତେଟା ସାମଞ୍ଜସ୍ୟ କହୁଛି। ମନେକର ଏଥିରେ ଦ୍ରବଣ ନେଲି। ଦ୍ରବଣ କ'ଣ ନେଲି? ଗୋଟେ ପଟାସିୟମ ପରମାଙ୍ଗାନେଟ୍ KMnO4 ଯୁକ୍ତ ଜଳର ଦ୍ରବଣ ପ୍ରସ୍ତୁତ କଲି। ଆଉ ଗୋଟେ ଜାଗାରେ କ୍ଷୀର ନେଲି, ଜଳ ଯୁକ୍ତ କ୍ଷୀର ନେଲି। କ୍ଷୀର ନିଜେ ହିଁ ଗୋଟେ କ୍ଷୀରଟା ନିଜେ ବି ଗୋଟେ କ'ଣ, ସିଏ ବି ଗୋଟେ ଆମର କଲଏଡ। ତ ଏବେ ଏଇ ଦୁଇଟି ଦ୍ରବଣ ମଧ୍ୟରେ ମୁଁ ତମକୁ ସମାନତା ଦେଖେଇଦେବି, ସାମଞ୍ଜସ୍ୟ ଦେଖେଇବି। ଆଚ୍ଛା, KMnO4 ତ ତୁମେ ଦେଖିନ, ଚିନି ଦ୍ରବଣ ତମେ ଯଦି ନେଇପାରିବ, ଚିନି ଦ୍ରବଣ ବି ନେଲେ ଚଳିବ। ଏବେ ଚିନି ଦ୍ରବଣରେ ଦେଖ, ଚିନି କଣିକା ଗୁଡ଼ିକ ଦେଖାଯାଉଛି କି ନା? ଆଚ୍ଛା, କ୍ଷୀରରେ ମୁଁ ଯଦି ତମକୁ କହିବି ଖାଲି କ୍ଷୀର, ଜଳ ଛାଡ଼, ଆମେ ଖାଲି କ୍ଷୀର ନେବା, ତାହେଲେ କ୍ଷୀରରେ କ୍ଷୀରର କଣିକା ଗୁଡ଼ିକ ଦେଖାଯାଉଛି କି ନା? ତା ମାନେ ଏ ଉଭୟଟି ଯଦି ଗୋଟିଏ ପ୍ରକାରର ଧର୍ମ ପ୍ରଦର୍ଶନ କରୁଛି, ଏଥିରେ ବି ମଧ୍ୟ କଣିକା ମାନେ ଖାଲି ଆଖିକୁ ଦେଖାଯାଉନାହାନ୍ତି, ଆଉ କ୍ଷୀରରେ ବି ମଧ୍ୟ କଣିକା ମାନେ ଖାଲି ଆଖିକୁ ଦେଖାଯାଉନାହାନ୍ତି। ଏହାର ଅର୍ଥ କ'ଣ? ଯେ ଏହା ଏକ ଦ୍ରବଣ ଭଳି ଦୃଶ୍ୟମାନ ହେଉଛି। କେବଳ ଏଇ ଗୋଟେ ସମାନତା ଏଥିରେ ରହିଛି, ସେଥିପାଇଁ ଏହାକୁ ଆମେ ଦ୍ରବଣ ବୋଲି କହୁଛୁ। ନା, ଆହୁରି ଗୋଟେ ସମାନତା ଅଛି। କ'ଣ ନା, ଚିନିର କଣିକା ଗୁଡ଼ିକ ତମେ ସର୍ବତ୍ର ଏଥିରେ ଅନୁଭବ କରିପାରିବ। ଦ୍ରବଣରେ ଚିନିର କଣିକା ଗୁଡ଼ିକ ସର୍ବତ୍ର ତୁମେ ଅନୁଭବ କରିପାରିବ। ଅର୍ଥାତ୍ ଏହି ଜଳର ଉପର ସ୍ତରରୁ ତୁମେ ଯଦି ଚାଖିବ ଯେଉଁ ସ୍ୱାଦ ଆସିବ, ତଳ ସ୍ତରରୁ ବି ମଧ୍ୟ ଚାଖିଲେ ବି ମଧ୍ୟ ଠିକ୍ ସେଇ ସମାନ ସ୍ୱାଦ ଆସିବ। ତେଣୁ ଏହା ଏକ ସମଜାତୀୟ ମିଶ୍ରଣ ବୋଲି କହନ୍ତି, ସେଥିପାଇଁ ଏହାକୁ ସମଜାତୀୟ ମିଶ୍ରଣ କହନ୍ତି। ଅର୍ଥାତ୍ ସମାନ ଭାବରେ ସେମାନେ ବାଣ୍ଟି ହୋଇ ରହିଛନ୍ତି। ଚିନିର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। କିନ୍ତୁ କ୍ଷୀର କ୍ଷେତ୍ରରେ କ'ଣ? କ୍ଷୀର କ୍ଷେତ୍ରରେ ବି ଠିକ୍ ସେଇ ପ୍ରକାର। ତମେ ମନେକର ଗାଈ ଦୁହାଁ ଗଲା, ଗାଈ ଦୁହିଁବା ପରେ ଯେଉଁ କ୍ଷୀର, ତମେ କହିବ ମୁଁ ଉପରୁ ଉପରୁ କ୍ଷୀର ନେବି, ମୁଁ ତଳ କ୍ଷୀର ନେବିନି। କିଏ କହିବ ମୁଁ ତଳ କ୍ଷୀର ନେବି କି ଉପର କ୍ଷୀର ନେବିନି? ଏମିତି କିଛି ହୁଏ କି ନା? ଏହାର କଣିକା ସର୍ବତ୍ର ସମାନ। ଏହାର ଯେଉଁ କଣିକା ଗୁଡ଼ିକ ସର୍ବତ୍ର ସମାନ, ଅର୍ଥାତ୍ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। ତମେ ଉପରୁ ଉପରୁ କ୍ଷୀର ନେଲେ ଯେଉଁ ମାନେ ପୋଷକ ପଦାର୍ଥ ପାଇବ, ତଳୁ କ୍ଷୀର ବି ନେଲେ ସେଇ ପୋଷକ ପଦାର୍ଥ ମିଳିବ। ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି ଏହାର କଣିକା ଗୁଡ଼ିକ। ତେଣୁ ଏ ଦୁଇଟା ହେଉଛି ତାର ସାମଞ୍ଜସ୍ୟ। ବର୍ତ୍ତମାନ କ୍ୱେଶ୍ଚନ ତମର ଆସିଲା ଯେ ଦ୍ରବଣ ଓ କଲଏଡ। କ୍ୱେଶ୍ଚନଟି ଲେଖ, କ୍ୱେଶ୍ଚନଟି ଲେଖିଦିଅ। ଦ୍ରବଣ ଓ କଲଏଡ ମଧ୍ୟରେ କଣିକା ମାନଙ୍କର ସାମଞ୍ଜସ୍ୟ ଲେଖ। କ'ଣ ସାମଞ୍ଜସ୍ୟ ଅଛି କଣିକା ମାନଙ୍କର ସେଠି? ତମେ ଏଇ ମୁଁ ଯେଉଁ ଦୁଇଟା ଆଲୋଚନା କଲି ସେଇ ଦୁଇଟା ହିଁ ଲେଖିଦେବ ଯେ ଏହାର କଣିକା ଗୁଡ଼ିକ କ'ଣ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଆଉ କଲଏଡର ବି ମଧ୍ୟ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆଉ ଗୋଟେ କ'ଣ କହିଲି ଯେ ଦ୍ରବଣର କଣିକା ଗୁଡ଼ିକ ସବୁଆଡ଼େ ସମାନ ଭାବେ ବାଣ୍ଟି ହୋଇ ରହିଛନ୍ତି, କଲଏଡର କଣିକା ଗୁଡ଼ିକ ମଧ୍ୟ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। ତାହେଲେ ଦୁଇଟା ପଏଣ୍ଟ ପାଇଲ, ଏଇ ଦୁଇଟା ପଏଣ୍ଟ ହିଁ ଲେଖିଦେବ। ବର୍ତ୍ତମାନ ଆମେ କଲଏଡର ଧର୍ମ କଥା ଆମେ ଚିନ୍ତା କରିବା। ଗୋଟେ କଲଏଡର ଧର୍ମ ଜାଣିବା ପାଇଁ ହେଲେ ଆମକୁ ଗୋଟେ କଲଏଡର ଚିନ୍ତା କରିବା ପାଇଁ ପଡ଼ିବ। କ୍ଷୀର ହେଉଛି ଗୋଟେ କଲଏଡ, ଏଥିରେ ମୁଁ କ୍ଷୀର ନେଲି। ଏବେ ତମେ ଏଇ କ୍ଷୀରକୁ ଲକ୍ଷ୍ୟ କରି ଗୋଟେ ଗୋଟେ ପଏଣ୍ଟ କହିବ, ଆଉ ମୁଁ ଗୋଟେ ଗୋଟେ ପଏଣ୍ଟ ଆଲୋଚନା କରିବି। ତମେ କୁହ ଯେ ଏହାର କଣିକା ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି କି ନାହିଁ? ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। କିନ୍ତୁ ଏହାର କଣିକା ଗୁଡ଼ିକ ସବୁଆଡ଼େ ବାଣ୍ଟି ହୋଇ ରହିଲେ ବି ଏମାନେ କଣିକା ଭିତରେ ସ୍ଥାନ ଅଧିକାର କରନ୍ତି ନାହିଁ। ମୋର କହିବାର ଅର୍ଥଟା ହେଉଛି, ଯେମିତି ଚିନି ଦ୍ରବଣ ପ୍ରସ୍ତୁତ କରିବା ସମୟରେ ଜଳରେ ଚିନି ପକେଇଲ, ବର୍ତ୍ତମାନ ଜଳର କଣିକା ଭିତରେ ଚିନି କଣିକା ଗୁଡ଼ିକ ରହିଯାଏ, ଆଉ ଚିନି କଣିକା ଗୁଡ଼ିକ ରହିଯିବା ପରେ ଜଳପତନ ମଧ୍ୟ ବୃଦ୍ଧି ହୁଏ ନାହିଁ। ତେଣୁ ଏହାର ସ୍ଥାନ ମଧ୍ୟରେ ସେ ଫାଙ୍କା ସ୍ଥାନରେ ସେ ସ୍ଥାନ ପାଏ। ବୁଝିହେଲା ଏବେ? ଏହାର ଆୟତନ ପ୍ରାୟତଃ ବୃଦ୍ଧି ହୁଏ ନାହିଁ କହିଲେ ଚଳେ। କିନ୍ତୁ ତମେ ଜଳରେ ଯଦି କ୍ଷୀର ମିଶେଇ ଦବ, କ୍ଷୀର ମିଶେଇ ଦେଲ, ଜଳରେ କ୍ଷୀର ମିଶେଇ ଦେଲ, ବର୍ତ୍ତମାନ କ୍ଷୀର କ'ଣ ଗୋଟେ ଅଲଗା ଜାଗା ନେବ ନା ସେଇ ଜଳ ମଧ୍ୟରେ ତାହା ଲୁଚିଯିବ? ଅଲଗା ଜାଗା ନେବ। ୟାର ଅର୍ଥ କ୍ଷୀରରେ ଥିବା କଣିକା ଗୁଡ଼ିକ ଠିକ ସେହିପରି କ୍ଷୀରରେ ଥିବା କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହନ୍ତି। ଏମାନେ କ୍ଷୀରର କଣିକା, କ୍ଷୀରର ଦ୍ରାବକ କହିଲେ କିଏ? କ୍ଷୀରରେ ଥିବା ଦ୍ରାବକ ଯଦି କୁହାଯିବ ତାହା ହେଉଛି ଜଳ। ଜଳ କ୍ଷୀରରେ ଦ୍ରାବକ ଯଦି କୁହାଯିବ ତାହେଲେ ଜଳ ହେଉଛି ତାର ଗୋଟେ ଦ୍ରାବକ। ଆଉ ସେଥିରେ ଦ୍ରବ ଗୁଡ଼ିକ କିଏ? ଦ୍ରବ ଗୁଡ଼ିକ ହେଉଛି ପ୍ରୋଟିନ ବା ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତବ ଲବଣ, ଜୀବସାର ଇତ୍ୟାଦି ହେଉଛି ସେଥିରେ ହେଉଛି ଦ୍ରବ। ଏହି ଦ୍ରବ କଣିକା ଗୁଡ଼ିକ ଜଳରେ ଭାସମାନ ଅବସ୍ଥାରେ ରହନ୍ତି। ଅର୍ଥାତ୍ ତମେ ଯେମିତି ଚକ୍ ଗୁଣ୍ଡକୁ, ଯେମିତି ଚକ୍ ଗୁଣ୍ଡ ନେଇଥିଲ ଜଳରେ ଯେମିତି ଭାସୁଥିଲା, ଏହା ଖାଲି ଆଖିକୁ ଦେଖାଯାଉଥିଲା। ମାତ୍ର କ୍ଷୀରରେ ଏହି ପ୍ରୋଟିନ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଉନାହାନ୍ତି। ଏଗୁଡ଼ିକ ତରଳ ପଦାର୍ଥ। ଏହି ପ୍ରୋଟିନ ବି ମଧ୍ୟ ତରଳ, ଶ୍ୱେତସାର ବି ମଧ୍ୟ ତରଳ, ସବୁଗୁଡ଼ିକ ତରଳ ଅବସ୍ଥାରେ ଅଛନ୍ତି। ଆଉ ସେଗୁଡ଼ିକ ଜଳରେ ଭାସମାନ ଅବସ୍ଥାରେ ଅଛନ୍ତି, ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇ ରହିଛନ୍ତି। ତେଣୁ ଆମେ ତାହାକୁ ଖାଲି ଆଖିରେ ଦେଖିପାରୁନା। ତାହେଲେ ବର୍ତ୍ତମାନ ଆମେ କ୍ଷୀରରେ ଆମେ ପ୍ରତି ତାର ଧର୍ମ ଗୁଡ଼ିକ ଗୋଟେ ଗୋଟେ ଆଲୋଚନା ଆମେ କରିପାରିବା। ପ୍ରଥମ ପଏଣ୍ଟ ହେଉଛି କଲଏଡ ଏକ ଅସମଜାତୀୟ ମିଶ୍ରଣ। କାହିଁକି ଅସମଜାତୀୟ ମିଶ୍ରଣ ନା ଭାସମାନ ଅବସ୍ଥାରେ ଅଛନ୍ତି ବୋଲି ଏମାନଙ୍କୁ ଅସମଜାତୀୟ ମିଶ୍ରଣ କହନ୍ତି। ତେଣୁ ଲେଖିଦେବ କଲଏଡ ଏକ ଅସମଜାତୀୟ ମିଶ୍ରଣ। ଆଚ୍ଛା, ତ ଇଏ ସେଇଥିରେ ସେଇ ପଏଣ୍ଟରେ ଆହୁରି ଲେଖିବା, ଏଗୁଡ଼ିକର କଣିକା ଦ୍ରବୀଭୂତ ହୋଇ ରହି ନଥାନ୍ତି। ଏମାନେ ମିଶ୍ରଣ ମଧ୍ୟରେ ବା ଏହି କଲଏଡାଲ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ସମାନ ଭାବରେ ବାଣ୍ଟି ହୋଇ ରହିଥାନ୍ତି। ତେଣୁ ଏଗୁଡ଼ିକ ଦ୍ରବଣ ଭଳି, ତେଣୁ ଏଗୁଡ଼ିକ ଦ୍ରବଣ ଭଳି ଧର୍ମ ପ୍ରଦର୍ଶନ କରନ୍ତି। ଏହି କଣିକା ଗୁଡ଼ିକର ଅବସ୍ଥା ସ୍ଥାୟୀ, ଅର୍ଥାତ୍ କଲଏଡକୁ କିଛି ସମୟ ସ୍ଥିର ରଖିଲେ ମଧ୍ୟ ଏହାର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତାହେଲେ ଫାର୍ଷ୍ଟ ପଏଣ୍ଟଟା ଲେଖିଦେଲ। ଏବେ ସେକେଣ୍ଡ ପଏଣ୍ଟ ଆଲୋଚନା କରିବା। ସେକେଣ୍ଡ ପଏଣ୍ଟ କ'ଣ ନା ଏଇ ଯେଉଁ କଣିକା ଗୁଡ଼ିକ ତମେ ଦେଖିପାରୁଛ କି? ଦେଖିପାରୁନ, ଖାଲି ଆଖିରେ ବି ମଧ୍ୟ ଦେଖିପାରୁନ। ତେଣୁ ଆମେ ଜାଣିଗଲେ ଯେ ଏହାର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେକେଣ୍ଡ ପଏଣ୍ଟରେ ଲେଖିଦେବ, ଏହାର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ଏଗୁଡ଼ିକ ଖାଲି ଆଖିରେ ଗୋଟି ଗୋଟି କରି ଦେଖିବା ସମ୍ଭବ ନୁହେଁ। ମାତ୍ର ଏହି କଣିକା ଗୁଡ଼ିକର ଉପସ୍ଥିତି ଜାଣି ହୁଏ। କଲଏଡରେ ଥିବା କଣିକା ଗୁଡ଼ିକର ଉପସ୍ଥିତି ତୁମେ ଜାଣିପାରୁଛ। ମନେକର ତୁମେ ହ୍ୱାଇଟ୍ ଫିନାଇଲଟେ ମିଶେଇ ଦେଲ ଜଳରେ, କିମ୍ବା ତମେ କ୍ଷୀର ଜଳରେ ମିଶେଇ ଦେଲ। ଆଚ୍ଛା, କ୍ଷୀର ଜଳରେ ମିଶିଗଲା ପରେ ବି କ୍ଷୀରର କଣିକାର ଉପସ୍ଥିତିଟା ତୁମେ ଲକ୍ଷ୍ୟ କରିପାରୁଛ, କିନ୍ତୁ ତାର କଣିକା ତୁମେ ଦେଖିପାରୁନ। ଏହାର ଅର୍ଥ ତୁମେ କ'ଣ ବୁଝିଲ? ଯେ ଏହାର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ଏଗୁଡ଼ିକ ଖାଲି ଆଖିରେ ଦେଖି ହେବ ନାହିଁ, ଗୋଟି ଗୋଟି କରି ଦେଖି ହେବ ନାହିଁ, କିନ୍ତୁ ଏହାର ଉପସ୍ଥିତି ଖାଲି ଆଖିରେ ଜାଣି ହେବ। ଏଗୁଡ଼ିକର ବ୍ୟାସ କେତେ ଜାଣିଛ? ଏଗୁଡ଼ିକର ବ୍ୟାସ ହେଉଛି 10 power -19 ମିଟରରୁ 10 power -7 metre ମଧ୍ୟରେ। 10 power -19 କାହାର ଥିଲା? ଦ୍ରବଣ। ଦ୍ରବଣ ଥିଲା 10 power -19ରୁ ସାନ। ଆଚ୍ଛା, ସସ୍ପେନସନର କେତେ ଥିଲା?
ସସ୍ପେନସନର ଥିଲା 10 ପାୱାର -7 ରୁ ଉର୍ଦ୍ଧ୍ୱ ବା ବଡ଼। ତ ତା ମଝାମଝିରେ ରହିଲା କାହାର ନା ଦ୍ରବଣର କଣିକାର ବ୍ୟାସ। ଏବେ ଥର୍ଡ ପଏଣ୍ଟ ଆସିବ। ଥର୍ଡ ପଏଣ୍ଟ କ'ଣ? କଲଏଡର କଣିକା ଗୁଡ଼ିକ ମଧ୍ୟରେ ଆଲୋକ ରଶ୍ମି ପ୍ରବାହ ହେଲେ, ଏଇଟା ଗୋଟେ କଲଏଡ, ୟା ମଧ୍ୟରେ ମୁଁ ଟର୍ଚ୍ଚ ଲାଇଟଟା ପକେଇଲି, ତ ଯଦି ଆଲୋକ ରଶ୍ମି ଯଦି ୟା ମଧ୍ୟ ଦେଇ ଗତି କଲା, ଆଲୋକ ରଶ୍ମି ପ୍ରବାହ ମାନେ ଗତି କଲେ ଆଲୋକ ରଶ୍ମିର ଗତିପଥ ଦୃଶ୍ୟମାନ ହୁଏ। କାହିଁକି ନା କାରଣ କଲଏଡ କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ଏଗୁଡ଼ିକ ଆକାରରେ ବଡ଼। ଏଗୁଡ଼ିକ ସିନା ଆକାରରେ ଛୋଟ ବୋଲି ଆମେ କହିଲୁ, କିନ୍ତୁ ଆଲୋକ ରଶ୍ମି ପାଇଁ ଏଗୁଡ଼ିକ ବଡ଼। ସେଥିପାଇଁ କ'ଣ ହୁଏ ନା ଯେତେବେଳେ କଣିକାଟେ ଏଇଠି ଥାଏ, ଆଲୋକ ରଶ୍ମି ଯେତେବେଳେ ଯାଏ, ଏହି ଆଲୋକ ରଶ୍ମି ଏହି କଣିକାରେ ବାଧା ପାଇ ଭିନ୍ନ ଭିନ୍ନ ଦିଗରେ ଭିନ୍ନ ଭିନ୍ନ ଦିଗରେ ଏଗୁଡ଼ିକ ବଙ୍କେଇ ହୋଇଯାଏ, ଯାହାଫଳରେ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ହୁଏ। ତାମାନେ ଥର୍ଡ ପଏଣ୍ଟରେ ଲେଖିବା, କଲଏଡର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବଡ଼ ହୋଇଥିବାରୁ କଲଏଡ ମଧ୍ୟ ଦେଇ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାନ୍ତି। ତେଣୁ ଆଲୋକ ରଶ୍ମିର ଗତିପଥ ଦେଖାଯାଏ। ଏହି ବିଚ୍ଛୁରଣ ପ୍ରକ୍ରିୟାକୁ ଆମେ କ'ଣ କହୁ? ଟାଇଣ୍ଡାଲ ଇଫେକ୍ଟ ବା ଟାଇଣ୍ଡାଲ ପ୍ରଭାବ। ଟାଇଣ୍ଡାଲ ପ୍ରଭାବ। ଏଇ ଯେଉଁ ଆଲୋକ ରଶ୍ମିର ବିଚ୍ଛୁରଣକୁ ଟାଇଣ୍ଡାଲ। ଏବେ ପ୍ରଶ୍ନ ତୁମର ଏଇଥିରୁ ଆସିବ, ଟାଇଣ୍ଡାଲ ପ୍ରଭାବ କ'ଣ? ତୁମେ କ'ଣ ଲେଖିବ? କଲଏଡ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କରିବା ବେଳେ କଲଏଡ କଣିକା ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଘଟେ, ଫଳରେ ଆଲୋକ ରଶ୍ମିର ଗତିପଥ ଦେଖାଯାଏ। ଏହି ପ୍ରକ୍ରିୟାକୁ ଟାଇଣ୍ଡାଲ ପ୍ରଭାବ କହନ୍ତି। ତାହେଲେ ଇଏ ଗଲା ଆମର ଥାର୍ଡ ପଏଣ୍ଟ। ଏବେ ଫୋର୍ଥ ପଏଣ୍ଟ ଆସିବ। ଫୋର୍ଥ ପଏଣ୍ଟ ହେଉଛି ଏହାର କଣିକା ଗୁଡ଼ିକୁ ତୁମେ ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରାଯାଇ ପାରିବ ନାହିଁ। ପରିସ୍ରବଣ ପଦ୍ଧତି କ'ଣ ନା ଛଣା। ତୁମେ ଛଣା ବ୍ୟବହାର କରି କ୍ଷୀରରୁ ତାର ପୁଷ୍ଟିସାର, ଶ୍ୱେତସାର ଏଗୁଡ଼ିକୁ ଅଲଗା କରିପାର କି ନା? ତେଣୁ ଆମେ ଫୋର୍ଥ ପଏଣ୍ଟରେ ଲେଖିବା, ପରିସ୍ରବଣ ପଦ୍ଧତି ଦ୍ୱାରା ଏହାର କଣିକା ଗୁଡ଼ିକୁ ପୃଥକ କରାଯାଇ ପାରିବ ନାହିଁ। ମାତ୍ର ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି, ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହାର କଣିକା ଗୁଡ଼ିକୁ ଅଲଗା କରାଯାଇ ପାରିବ ବା ପୃଥକ କରାଯାଇ ପାରିବ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଫୋର୍ଥ ପଏଣ୍ଟ ତ ସରିଗଲା, କିନ୍ତୁ ଏବେ ମନରେ ପ୍ରଶ୍ନ ଆସିଲା ଯେ କେନ୍ଦ୍ରାପସାରଣ ପଦ୍ଧତି କ'ଣ? କେନ୍ଦ୍ରରୁ ଅପସାରଣ ହେଉଛି କେନ୍ଦ୍ରାପସାରଣ। ତ ଏହି ପଦ୍ଧତି ଗୋଟେ ଆମେ ଉଦାହରଣ ଦ୍ୱାରା ଆମେ ବୁଝିପାରିବା। ତମେ ଘରେ ମନ୍ଥନ ଦଣ୍ଡ ଦେଖିଥିବ, ଯେତେବେଳେ ଦହି ମୁହାଁ ଯାଉଛି, କ୍ଷୀରକୁ ମୁହାଁ ଯାଉଛି, ସେଥିରେ କ'ଣ କରାଯାଏ ନା ଗୋଟେ ପାତ୍ରରେ ଏହି ମନ୍ଥନ ଦଣ୍ଡଟି ରହେ, ଆଉ ମନ୍ଥନ ଦଣ୍ଡଟି ଠିକ ମଝାମଝିରେ ରହେ। ସିଏ କ'ଣ କରେ? ସିଏ କ୍ଷୀରକୁ ଏମିତି ବୁଲେଇ ଦିଏ, ବେଳେ ଏପଟେ ବୁଲାଏ, ବେଳେ ଏପଟେ ବୁଲାଏ। ଯାହା ଘରେ ତୁମର ଇଏ ଥିବ, କ'ଣ କହିଲ, ୱାସିଂ ମେସିନ୍ ଥିବ, ୱାସିଂ ମେସିନରେ ଠିକ ସେଇ ପ୍ରକାରର ଘଟଣାଟି ଘଟେ। ୱାସିଂ ମେସିନରେ ଯେଉଁ ଜଳ ଗୁଡ଼ିକ ଶୁଖେଇବା ପାଇଁ ବ୍ୟବହାର କରାଯାଏ ୱାସିଂ ମେସିନରେ, ଆମେ ଯେତେବେଳେ ୱାସିଂ ମେସିନରେ ପକେଇ ଦଉ ବା ତାକୁ ଯେତେବେଳେ ଧୋଇବା ପାଇଁ ବ୍ୟବହାର କରୁ, ସେତେବେଳେ ତା ଭିତରେ ଯେଉଁ ଟ୍ରେ, ସେ ଟ୍ରେଟି ଥରେ ଏପଟେ ବୁଲେ ଆଉ ଥରେ ଏପଟେ ବୁଲେ, ହେଲା, ରିଭର୍ସ। ଥରେ ରୋଟେଟ୍ ଯଦି ଏପଟେ ଥରେ କରିବ, ଆଉ ଥରେ ରୋଟେଟ୍ ଏପଟେ କରିବ, ହେଲା, ରିଭର୍ସ ମୋସନରେ ରୋଟେଟ୍ କରିବ। ତ ଏଇଭଳି ଭାବରେ ସେ କ'ଣ କରେ ନା ମଝାମଝିରେ ସେଇ ଲୁଗା ଗୁଡ଼ାକ ରହିବା ଫଳରେ ସେଥିରୁ ବହୁତ ସ୍ପିଡରେ ବୁଲିବା ହେତୁ ସେଥିରେ ଥିବା କ'ଣ ଯେଉଁ କଣିକା ଗୁଡ଼ିକ, ଯେଉଁ ଅପରିଷ୍କାର କଣିକା ଗୁଡ଼ିକ, ସେଗୁଡ଼ିକ ସବୁ ପାଖକୁ ପଳେଇଯାଏ, ମାନେ ସାଇଡକୁ ପଳେଇଯାଏ, ମଝିରୁ ଅପସାରିତ ହୁଏ। ଏଇ ମଝିରୁ ଅପସାରିତ ହୁଏ, ମଝିରୁ ସାଇଡ ଆଡ଼କୁ ଅପସାରିତ ହୁଏ। ତାହେଲେ ଏଇଗୁଡ଼ିକ ଯେମିତି ଘଟଣାଟି ଘଟୁଛି, ଆକୁ କହନ୍ତି କେନ୍ଦ୍ରାପସାରଣ। ତ ଏଇଭଳି ଭାବରେ ଆମେ ଦହିରୁ ଲହୁଣୀ ପ୍ରସ୍ତୁତ କରୁ, କ୍ଷୀରରୁ ଲହୁଣୀ ବାହାର କରୁ, ଏସବୁ କରାଯାଇଥାଏ। ଏହି ପ୍ରକାର ପଦ୍ଧତିକୁ ଆମେ କହୁ କେନ୍ଦ୍ରାପସାରଣ ପଦ୍ଧତି। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଗୋଟେ ଟାଇଣ୍ଡାଲ ପ୍ରଭାବର ଗୋଟେ ଆମେ ଉଦାହରଣ ନେବା। ଟାଇଣ୍ଡାଲ ପ୍ରଭାବର ଉଦାହରଣ ତମର ବହିରେ ଦେଇଛି, ସେଇଟା ଦେଖ। ଗୋଟେ ଜଙ୍ଗଲ ଭିତରେ ସେଇ ପ୍ରଭାବଟି ଘଟେ। ଜଙ୍ଗଲରେ କ'ଣ ଘଟେ ନା ଜଙ୍ଗଲରେ ବହୁ ଗୁଡ଼ିଏ ଗଛ ଥିବା ହେତୁ ଗଛମାନେ ଦିନ ବେଳେ କ'ଣ କରନ୍ତି? ସେମାନେ ଜଳୀୟ ବାଷ୍ପ ଉତ୍ସେଦନ କରନ୍ତି। ତମେ ଏକଥା ଜାଣିଛ, ଗଛର ଯେଉଁ ପତ୍ର ରହିଛି ସେଇ ପତ୍ରରୁ ଜଳୀୟ ବାଷ୍ପ କ'ଣ ହୁଏ? ତାହା ବାଷ୍ପୀଭୂତ ହୁଏ ବା ମୋଚିତ ହୁଏ। ଏହାକୁ କହନ୍ତି ଉତ୍ସେଦନ ପ୍ରକ୍ରିୟା। ଏହି ଜଳୀୟ ବାଷ୍ପ ଗୁଡ଼ିକ ଯିବ କୁଆଡ଼େ? ସେହି ଜଙ୍ଗଲ ପରିବେଶରେ ଚାରିଆଡ଼େ ଏଗୁଡ଼ିକ ଖେଳେଇ ହୋଇ ରହିଥାନ୍ତି ଏବଂ ଏଗୁଡ଼ିକ ଖେଳେଇ ହୋଇ ରହିଥାନ୍ତି। ସକାଳେ ସକାଳେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ତିର୍ଯକ ସୂର୍ଯ୍ୟକିରଣ, ସେଇ ତିର୍ଯକ ସୂର୍ଯ୍ୟକିରଣ ଦ୍ୱାରା, ସେଇ ତିର୍ଯକ ସୂର୍ଯ୍ୟକିରଣର କ'ଣ ହୁଏ? ଏଇ ଜଳୀୟ ବାଷ୍ପ ଦ୍ୱାରା ଏହି କିରଣର ବା ଏହି ଆଲୋକ ରଶ୍ମିର ବିଚ୍ଛୁରଣ ଘଟେ ଆଉ ଏକ ଭ୍ରମ ସୃଷ୍ଟି କରେ, କୁହୁଡ଼ିର ଭ୍ରମ ସୃଷ୍ଟି କରେ। ଯେମିତି କୁହୁଡ଼ି ହେଇଛି ସେଇ ପ୍ରକାର ଏକ ଭ୍ରମ ସୃଷ୍ଟି କରେ। ତ ଗଛର ଫାଙ୍କ ଦେଇ ବା ବିତାନ ଦେଇ, ତାକୁ କୁହନ୍ତି ଗଛର ଫାଙ୍କ, ଯେଉଁ ଗଛର କ୍ୟାନୋପି। ଆମେ ଗଛଟି ଏମିତି ଦେଖୁଛେ, ତାର ଶାଖା ପ୍ରଶାଖା ଗୁଡ଼ିକ ଏମିତି ଭାବରେ ଗୋଟେ ତମ୍ବୁ ଢାଙ୍କିଲା ଭଳିଆ ଢାଙ୍କିକି ନଥାନ୍ତି, ଏମିତି ଢାଙ୍କିକି ରହିଥାନ୍ତି। ତ ଏଇ ୟାକୁ କୁହନ୍ତି ବିତାନ ବା କ୍ୟାନୋପି। ସେଇ କ୍ୟାନୋପିର ଫାଙ୍କ ଦେଇ, ଅର୍ଥାତ୍ ସେଇ ଡାଳ ଗୁଡ଼ିକର ଫାଙ୍କ ଦେଇ ସୂର୍ଯ୍ୟକିରଣ ପ୍ରବେଶ କରେ। ଆଉ ୟା ଭିତରେ ଥିବା ଯେଉଁ ରହିଛି କ'ଣ ନା ଜଳୀୟ ବାଷ୍ପ, ସେଇ ଜଳୀୟ ବାଷ୍ପ ଦ୍ୱାରା ଏଇ ରଶ୍ମିର ବିଚ୍ଛୁରଣ ଘଟେ। ବିଚ୍ଛୁରଣ ଘଟିବା ପରେ ସେଇ ଆଲୋକ ରଶ୍ମିର ଗତିପଥ ଦେଖାଯାଏ, ଆମକୁ ଜଣାପଡ଼େ ଯେମିତି କୁହୁଡ଼ି ମଧ୍ୟ ଦେଇ ଆଲୋକ ରଶ୍ମି ଗତି କରୁଛି। ତ ଏ ପ୍ରକାରର ଯେଉଁ ପ୍ରଭାବକୁ ଆମେ କହୁ ଟାଇଣ୍ଡାଲ ପ୍ରଭାବ, ଏହା ଜଙ୍ଗଲ ଭିତରେ ବି ମଧ୍ୟ ଦେଖାଯାଏ। ଏବେ ଯେଉଁ କଲଏଡାଲ ଦ୍ରବଣ ଆମେ ପାଇଲେ, ଯେମିତି ଦ୍ରବଣ ତୁମେ କହୁଛ, ଦ୍ରବଣରେ କିଏ କିଏ ରହିଲା? ଦ୍ରବ ଆଉ ଦ୍ରାବକ। ଦ୍ରବଣରେ ରହୁଛି କିଏ ନା ଦ୍ରାବକ ରହୁଛି ଆଉ ଦ୍ରବ ରହୁଛି। ଦ୍ରାବକ ହେଉଛି ଯିଏ ଅଧିକ ପରିମାଣ ଦ୍ରାବକ, ଦ୍ରବ ଯିଏ ସିଏ ହେଉଛି କମ ପରିମାଣ। ସେଇଭଳି ଭାବରେ କଲଏଡୀୟ ଦ୍ରବଣ ଯେଉଁ ସୃଷ୍ଟି ହେଇଛି, ଇଏ ବି ମଧ୍ୟ ଦୁଇଟା ପଦାର୍ଥ। କ'ଣ କ'ଣ? ଗୋଟେ ହେଉଛି ମାଧ୍ୟମ ଆଉ ଗୋଟେ ହେଉଛି କଣିକା। ମାଧ୍ୟମ ଆଉ କଣିକା। ଏଇ ମାଧ୍ୟମକୁ କହନ୍ତି ବିକ୍ଷେପଣ ମାଧ୍ୟମ। ତମେ କିନ୍ତୁ ଲେଖିବ ବିକ୍ଷେପଣ ମାଧ୍ୟମ। ମାଧ୍ୟମ ଯୁକ୍ତ ଇଏ ହେଉଛି ବିକ୍ଷେପିତ କଣିକା, ବିକ୍ଷେପିତ କଣିକା ବା ଏହାକୁ ମଧ୍ୟ କହନ୍ତି, ଏଇ ବିକ୍ଷେପିତ କଣିକାକୁ ମଧ୍ୟ କହନ୍ତି କଲଏଡ କଣିକା। କଲଏଡ କଣିକା ମଧ୍ୟ ଏହାକୁ କହନ୍ତି, କିମ୍ବା ଏହାକୁ ଆଉ ଗୋଟେ ବି ମଧ୍ୟ କହନ୍ତି, ଏହାକୁ କ'ଣ କହନ୍ତି ନା ଆମର ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପିତ ପ୍ରାବସ୍ଥା, ଏହାକୁ ମଧ୍ୟ ବିକ୍ଷେପିତ ପ୍ରାବସ୍ଥା କହନ୍ତି। ତାହେଲେ କଲଏଡୀୟ ଦ୍ରବଣ ସୃଷ୍ଟି ହେବା ପାଇଁ ତୁମକୁ ଦରକାର ବିକ୍ଷେପଣ ମାଧ୍ୟମ ଦରକାର, ଆଉ ବିକ୍ଷେପିତ କଣିକା ବା କଲଏଡାଲ କଣିକା ବା ବିକ୍ଷେପିତ ପ୍ରାବସ୍ଥା ଦରକାର। ଏବେ ମୁଁ ଗୋଟେ ଗୋଟେ ଉଦାହରଣ ଦ୍ୱାରା ଏହାକୁ ବୁଝେଇ ଦେଇପାରିବି। ଦେଖ, ମନେକର ତୁମେ କ୍ଷୀର, ଆଚ୍ଛା କ୍ଷୀର ଯେତେବେଳେ ନେଲ, କ୍ଷୀର ଗୋଟେ କଲଏଡାଲ ଦ୍ରବଣ। ଏଇ କ୍ଷୀରରେ କିଏ କିଏ ଅଛି? ବିକ୍ଷେପଣ ମାଧ୍ୟମ କିଏ ନା ବିକ୍ଷେପଣ ମାଧ୍ୟମ ହେଉଛି ଜଳ। ଜଳରେ କେଉଁ କଣିକା ଗୁଡ଼ିକ ବିଚ୍ଛୁରିତ ଆମର ବିକ୍ଷେପିତ ଅବସ୍ଥାରେ ଅଛନ୍ତି ବା ଚାରିଆଡ଼େ ଖେଳେଇ ହୋଇ ରହିଛନ୍ତି ନା ତରଳ ପୁଷ୍ଟିସାର, ତରଳ ପୁଷ୍ଟିସାର ରହିଛି ସେଥିରେ। ସେହି ତରଳ କ'ଣ ସ୍ନେହସାର ରହିଛି, ସେହି ତରଳ ଧାତୁସାର ରହିଛି, ସେହି ତରଳ ଜୀବସାର ରହିଛି, ଶ୍ୱେତସାର ରହିଛି। ସବୁଗୁଡ଼ିକ କ'ଣ? ସବୁଗୁଡ଼ିକ ତରଳ ଅବସ୍ଥାରେ, ତା ଭିତରେ ବିକ୍ଷେପିତ ଅବସ୍ଥାରେ ଅଛନ୍ତି। ତେଣୁ ଏମାନଙ୍କୁ କୁହନ୍ତି ବିକ୍ଷେପିତ କଣିକା ବା ବିକ୍ଷେପିତ ପ୍ରାବସ୍ଥା, ଆଉ ଜଳକୁ କହିବା ବିକ୍ଷେପଣ ମାଧ୍ୟମ। ତାହେଲେ ତୁମେ ଏଇ ଯେଉଁ କ୍ଷୀରର ଆମର ଯେଉଁ କଲଏଡାଲ ଦ୍ରବଣର ଗଠନଟା ତୁମେ ଜାଣିପାରିଲ। ଏବେ ତମେ ଦ୍ରବଣ ଯେମିତି ପ୍ରକାର ଭେଦ ତମେ ଦେଖିଥିଲ, ଦ୍ରବଣର କଣିକା ମାନଙ୍କର ଅବସ୍ଥା ବି ଯେମିତି ଦେଖିଥିଲ, ଠିକ ସେଇଭଳି ଭାବରେ ଆମେ କଲଏଡାଲ ଦ୍ରବଣର କଣିକା ମାନଙ୍କର ଅବସ୍ଥାକୁ ନେଇ କଲଏଡାଲକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିବା। ତମେ ଦ୍ରବଣକୁ ତିନି ଭାଗରେ ବିଭକ୍ତ କରିଥିଲ କି ନାହିଁ? ଦ୍ରବଣକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ଗୋଟେ ହେଉଛି କଠିନ ଦ୍ରବଣ, ଗୋଟେ ହେଉଛି ତରଳ ଦ୍ରବଣ, ଗୋଟେ ହେଉଛି ଗ୍ୟାସୀୟ ଦ୍ରବଣ। କଠିନ ଦ୍ରବଣର ଉଦାହରଣ ତୁମକୁ ଦିଆଯାଇଥିଲା, ମାନେ ତରଳ ଦ୍ରବଣର ବି ମଧ୍ୟ ସେମିତି ଉଦାହରଣ, ଆଉ ଗ୍ୟାସୀୟ ଦ୍ରବଣ ତୁମକୁ କୁହାଯାଇଥିଲା। କଠିନ ଦ୍ରବଣ ହେଉଛି ମିଶ୍ର ଧାତୁ, ତରଳ ଦ୍ରବଣ କହିଲେ ତୁମେ ଜଳ ସହ ତରଳ ଦ୍ରବଣ ପୁଣି ଦୁଇ ପ୍ରକାର, ଜଳ ତରଳରେ କଠିନ ଆଉ ତରଳରେ ତରଳ, ତରଳରେ ଗ୍ୟାସ୍। ପୁଣି ଗ୍ୟାସୀୟ ଦ୍ରବଣ କହିଲେ ବାୟୁ, ବାୟୁ ହେଉଛି ଗ୍ୟାସୀୟ ଦ୍ରବଣ। ଠିକ୍ ସେଇଭଳି ଭାବରେ କଲଏଡକୁ ମଧ୍ୟ ଏଇଭଳି କଠିନ, ତରଳ, ଗ୍ୟାସୀୟ ତିନି ଭାଗରେ ଆମେ ବିଭକ୍ତ କରିଦେଇ ପାରିବା। ତାହେଲେ କଲଏଡକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କଠିନ ଅବସ୍ଥା କଲଏଡର, ଆଉ ଗୋଟେ ହେଉଛି ତରଳ ଅବସ୍ଥା କଲଏଡର, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ଥିବା କଲଏଡ ସିଏ ତାର ଗଠନ କେମିତି? ତାର ଗଠନ ତମେ କଠିନ ଯୁକ୍ତ କଠିନ, କଠିନ ମାଧ୍ୟମ ଯୁକ୍ତ କଠିନ ପ୍ରାବସ୍ଥା। ଆଉ କ'ଣ ନା କଠିନ ଯୁକ୍ତ ତରଳ, କଠିନ ମାଧ୍ୟମ ଏବଂ ତରଳ ପ୍ରାବସ୍ଥା। ଆଉ ଗୋଟେ ହେଉଛି କଠିନ ଯୁକ୍ତ ଗ୍ୟାସ, କଠିନ ମାଧ୍ୟମ ଗ୍ୟାସୀୟ ପ୍ରାବସ୍ଥା। ତମେ କହିବ ଯେ ସାର୍, ଗ୍ୟାସୀୟ ପ୍ରାବସ୍ଥା ମାନେ ସେଇ କଣିକା। କଠିନ ମାଧ୍ୟମରେ କଠିନ କଣିକା ରହିଲେ, କଠିନ ମାଧ୍ୟମରେ ତରଳ କଣିକା ରହିଲେ, ଆଉ କଠିନ ମାଧ୍ୟମରେ ଗ୍ୟାସୀୟ କଣିକା ରହିଲେ, ତାହେଲେ ତାକୁ ଆମେ କହୁଛୁ କଲଏଡ, ଆମର କଠିନ କଲଏଡ ଗୁଡ଼ିକ, ମାନେ କଲଏଡର କଠିନ ଅବସ୍ଥା ଆମେ କହୁଛୁ। ଏଗୁଡ଼ିକ ପ୍ରକୃତିରେ ନୁହେଁ, ଏଗୁଡ଼ିକ ଆମେ ଯୋଉ ଏଗୁଡ଼ିକ ତିଆରି କରୁଛୁ, ଏଗୁଡ଼ିକ ଆମେ ସେହି ରୂପରେ ହିଁ ପାଉଛୁ, କଠିନ ରୂପରେ ପାଉଛୁ। ସେମିତି ତରଳ ଅବସ୍ଥାରେ ମିଳୁଥିବା କଲଏଡ ଗୁଡ଼ିକ ସୃଷ୍ଟି ପାଇଁ ତାର କଣିକା ମାନଙ୍କର ଅବସ୍ଥା କ'ଣ ନା ତରଳରେ କଠିନ କଣିକା ଗୁଡ଼ିକ ରହିପାରିବ, ତରଳରେ ତରଳ କଣିକା ଗୁଡ଼ିକ ରହିପାରିବ, ଆଉ ତରଳରେ ଗ୍ୟାସୀୟ କଣିକା ମଧ୍ୟ ରହିପାରିବ। ସେଇଭଳି ଭାବରେ କଲଏଡର ଗ୍ୟାସୀୟ ଅବସ୍ଥା କହିଲେ ଆମେ ଗ୍ୟାସ ମାଧ୍ୟମରେ କଠିନ କଣିକା ରହିପାରିବ ଆଉ ଗ୍ୟାସ ମାଧ୍ୟମରେ ଆମର ତରଳ କଣିକା ରହିପାରିବ। ତାହେଲେ କଲଏଡ ଦେଖିଲ, ବର୍ତ୍ତମାନ 8 ଭାଗରେ ପରିଣତ ହେଇଗଲା। ପ୍ରତ୍ୟେକ ଭାଗର ମୁଁ ବର୍ତ୍ତମାନ ଉଦାହରଣ ଦେବି। ଦେଖ, ବର୍ତ୍ତମାନ ମୁଁ ପ୍ରଥମେ ଆଲୋଚନା କରିବି କଠିନ ଯୁକ୍ତ କଠିନ, ଅର୍ଥାତ୍ କଠିନ ହେଉଛି ମାଧ୍ୟମ ଆଉ ଏ କଠିନ ହେଉଛି କଣିକା। ଏ ପ୍ରକାରର କଲଏଡ ଯେଉଁ, ଏ ପ୍ରକାରର କଲଏଡର ନାମ ହେଉଛି କଠିନ ସୋଲ। ଏହାକୁ କହନ୍ତି କଠିନ ସୋଲ ବୋଲି କହନ୍ତି। ଏହାର ଏକ୍ସାମ୍ପଲ ଆମେ ଉଦାହରଣ ନେବା ଜେମ୍ ଷ୍ଟୋନ୍। ଯେଉଁ ଜେମ୍ସ ତୁମେ ଖାଉଛ ତା ନୁହେଁ, ଜେମ୍ ଷ୍ଟୋନ୍ ହେଉଛି ରଙ୍ଗୀନ ପଥର, ମୂଲ୍ୟବାନ ରଙ୍ଗୀନ ପଥର। ଗୋଟିକ ଦାମ 8,000, 10,000, 20,000 ପର୍ଯ୍ୟନ୍ତ ବି ମଧ୍ୟ ଅଛି। ଯଦି ବାପା ଘରେ ରିଙ୍ଗ ପିନ୍ଧିଥିବେ, ମୁଦିଟେ ପିନ୍ଧିଥିବେ, ଦେଖିଥିବ, ମା ଯଦି ମୁଦିଟେ ପିନ୍ଧିଥିବେ ଦେଖିଥିବ, ସେଥିରେ ଯେଉଁ ପଥରଟେ ଲାଗିଛି, ରଙ୍ଗରଙ୍ଗିଆ ପଥର ବିଭିନ୍ନ ପ୍ରକାର ରଙ୍ଗର ମିଳେ। ତମେ ରାସ୍ତା କଡ଼ରେ ବହୁତ ତମେ ଦେଖିଥିବ, ସବୁ ବିକ୍ରି କରିବା ପାଇଁ ବସିଥାନ୍ତି ବି ମଧ୍ୟ ଜେମ୍ ଷ୍ଟୋନ୍। ସେଗୁଡ଼ିକ ମୂଲ୍ୟବାନ ନୁହେଁ, କିନ୍ତୁ ମାନେ ଯେଉଁଟା ଇଏ ଦୋକାନରେ ମିଳେ, ବଣିଆ ଦୋକାନରେ ଯେଉଁଟା ମିଳେ, ତାହା ହେଉଛି ମୂଲ୍ୟବାନ ଜେମ୍ ଷ୍ଟୋନ୍। ତ ସେଇ ଜେମ୍ ଷ୍ଟୋନ୍ର ପ୍ରସ୍ତୁତି ବି ମଧ୍ୟ ଗୋଟେ କଲଏଡ। ସେଥିରେ କଠିନ କଣିକାରେ କଠିନ କଣିକା ମିଶିକରି ରହିଛି। ମିଲ୍କି କାଚ, ମିଲ୍କି କାଚ ବି ମଧ୍ୟ ସେଇ ପ୍ରକାରର ଗୋଟେ କଠିନ କଲଏଡ। ଏବେ ସେହି କଠିନ କଲଏଡର ଆଉ ଗୋଟେ ରହୁଛି କଣିକା ମାନଙ୍କର ଅବସ୍ଥା ହେଉଛି କଠିନ ମାଧ୍ୟମରେ ତରଳ କଣିକା। ତ କଠିନ ମାଧ୍ୟମରେ ତରଳ କଣିକା, ଏମାନଙ୍କୁ କହନ୍ତି ଜେଲ୍। ଜେଲ୍ ହେଲା, ଏହାର ଉଦାହରଣ ତୁମେ ଦେଖିଥିବ ଜେଲି। ଜେଲି ତୁମେ ଖାଇଥିବ, ଛେନା ତୁମେ ଖାଇଥିବ, ଲହୁଣୀ ବି ମଧ୍ୟ ଖାଇଥିବ, ଯାହାକୁ ଆମେ ବଟର ବୋଲି କହୁଛୁ। ତ ଏଗୁଡ଼ିକ କେମିତି ସୃଷ୍ଟି ହେଇଛି ନା ଜେଲି ଦେଖ, ଜେଲିରେ ଆମେ କିଛି ଚିନ୍ତା କଲେ ଜାଣିପାରିବା। ଜେଲିରେ କ'ଣ ହୋଇଛି ନା ଫଳର କଠିନ ଅଂଶକୁ ବ୍ୟବହାର କରାଯାଉଛି। ହେଲା, ଫଳ ନିଆଯାଉଛି, ସେ ତାର ସବୁ କ'ଣ ମଣ୍ଡ ତିଆରି ହେଉଛି, ତାକୁ ପଲ୍ପ ବୋଲି କହନ୍ତି। ସେଥିରୁ ପଲ୍ପ ତିଆରି କରିକି ସେଇ କଠିନ ଅଂଶ ଗୁଡ଼ିକ ନିଆଯାଇଛି, ସେଥିରେ ଅମ୍ଳ ବ୍ୟବହାର କରାଯାଇଛି, ଅମ୍ଳ ମିଶାଇ ଦିଆଯାଇଛି। ତାକୁ ଭଲ ଭାବରେ ଖରାରେ ଶୁଖେଇ ସେଥିରେ କିଛି ଅମ୍ଳ ମିଶାଇ ଦିଆଯାଇଛି। ହେଲା, ମିଶାଇ ଦେଲା ପରେ କ'ଣ ହେବ? ତାହା ଜେଲି ହେଇଯିବ। ଆଚ୍ଛା, ଜେଲି ଆଚାର ବି ନାମ ତମେ ଶୁଣିଥିବ, ଜେଲି ଆଚାର, ଆମ୍ବର ଜେଲି ଆଚାର, ଆମ୍ବର ଯେଉଁ ରସରୁ ଜେଲି କେମିତି ପ୍ରସ୍ତୁତ ହୁଏ ଜାଣିଥିବ। ସେଇଭଳି ଭାବରେ ଲହୁଣୀ, ଲହୁଣୀ ଯଦି ଆମେ କହିବା, ଲହୁଣୀରେ କ'ଣ ଅଛି ନା ପ୍ରୋଟିନ୍ ଅଛି, ପ୍ରୋଟିନ୍ ହେଲା, ପ୍ରୋଟିନ୍ ଆଉ ଫ୍ୟାଟ୍ ଅଛି, ଫ୍ୟାଟ୍, ବୁଝିହେଲା? ସେମିତି ଭାବରେ ତାହେଲେ ପ୍ରୋଟିନ୍ ହେଉଛି ଗୋଟେ କ'ଣ? ପ୍ରୋଟିନ୍ ହେଉଛି ଗୋଟେ ଏଠି କଠିନ ପଦାର୍ଥ, ଆଉ ସେଠି ଫ୍ୟାଟ୍ ହେଉଛି ଗୋଟେ ତରଳ ପଦାର୍ଥ। ତେଣୁ ଏ ଦୁଇଟି ମିଶିଗଲା ପରେ ଲହୁଣୀ ସୃଷ୍ଟି ହେଇଛି। ସେମିତି ଛେନା, ଛେନା ଯେଉଁ ଛେନାରେ ବି ସେମିତି ପ୍ରୋଟିନ୍ କଠିନ ପଦାର୍ଥ ଭିତରେ କିଛି ଫ୍ୟାଟ୍ ମିଶିକି ରହିଛି। ତ ଏଗୁଡ଼ିକ ଆମେ କଠିନରେ କିଛି ତରଳ ମିଶିକି ରହିଛି, ତରଳ କଣିକା ଗୁଡ଼ିକ ରହିଛି, ଯାହାଫଳରେ ଇଏ କଠିନ ଦ୍ରବଣ, ଏ କଠିନ କଲଏଡ ସୃଷ୍ଟି ହେଲା ବା ଏହାକୁ ଆମେ କହୁ ଜେଲ୍। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ କଠିନ ମାଧ୍ୟମରେ ତରଳ କଣିକା ଗୁଡ଼ିକ ରହିଲେ ଯେଉଁ କଲଏଡ ସୃଷ୍ଟି ହୁଏ ତାର ନାମ କ'ଣ? ତାର ନାମ ହେଉଛି ଜେଲ୍। ଆମେ ସେଇଭଳି ଭାବରେ ଆଉ ଗୋଟେ ଜାଣିବା, କଠିନ ଆଉ ଗ୍ୟାସ୍, କଠିନ ମାଧ୍ୟମ ଆଉ ଗ୍ୟାସୀୟ କଣିକା। କଠିନ ମାଧ୍ୟମରେ ଗ୍ୟାସୀୟ କଣିକା ଗୁଡ଼ିକ ଯଦି ମାନେ ଖେଳେଇ ହୋଇ ରହିଥାନ୍ତି, ତାହେଲେ ଆମେ ତାକୁ ବି ମଧ୍ୟ କଲଏଡ କହୁଛୁ। ଇଏ ହେଉଛି କଠିନ ଫୋମ୍, କଠିନ ଫୋମ୍। ଆଚ୍ଛା, ଫୋମ୍ ତୁମେ ଦେଖିଥିବ, ତମ ଘରେ ସବୁ ଗଦି ଥିବ ବା ସୋଫା ଥିବ। ସୋଫାରେ ଭିତରେ ଉପରେ ସିନା କଭର ଲାଗିଛି, ଭିତରେ ସବୁ କ'ଣ ଲାଗିଛି? ଭିତରେ ସବୁ ଫୋମ୍ ଲାଗିଛି, ସ୍ପଞ୍ଜ ବୋଲି ତାକୁ ମଧ୍ୟ କୁହାହଉଛି, ଫୋମ୍। ତ ସେଇଥିରେ ଦେଖ, ସେ ଫୋମ୍ କିପରି ତମେ ବସିଗଲେ ଦବି ଯାଉଛି, କେମିତି ନା ତା ଭିତରେ ସବୁ ବାୟୁ କଣିକା ଅଛି, ହେଲା? ବାୟୁ ମାନେ ଗ୍ୟାସୀୟ କଣିକା। ତାହେଲେ ସେଇ ଗ୍ୟାସୀୟ କଣିକା ଗୁଡ଼ିକ ତୁମେ ବସିଗଲା ପରେ ସେଥିରୁ ବାୟୁ ଗୁଡ଼ିକ ବାହାରି ଯାଉଛି, ଯାହାଫଳରେ ତୁମେ ସ୍କୁଇଜ୍ ହେଇଯାଉଛି। ତମେ ଏଇଟା ନିଜେ ଲକ୍ଷ୍ୟ କରିଥିବ। ନିଜେ ଲକ୍ଷ୍ୟ କଲେ ଗୋଟେ ଫୋମ୍ରେ ତା ଭିତରେ ସବୁ ବାୟୁ କଣିକା ଗୁଡ଼ିକ ଏମିତି ଫାଙ୍କା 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 ସ୍ଥାନ ସବୁ ତ ରହିଛି। ତମେ ଯେତେବେଳେ ବସି ପଡୁଛ ତା ଉପରେ, ଏହି କଣିକାରୁ, ଏହି ଯେଉଁ ଫାଙ୍କ ସ୍ଥାନରୁ ବାୟୁ ଗୁଡ଼ିକ ବାହାରି ପଡ଼ିଯାଉଛି, ଯାହାଫଳରେ ଏଇଟା ଦବି ଯାଉଛି, ଦବି ଯାଉଛି, ତୁମକୁ ଆରାମ ଲାଗୁଛି, ତୁମକୁ ଧକ୍କା ଲାଗୁନାହିଁ, ବୁଝିହେଲା? ତାହେଲେ ଇଏ ହେଉଛି କଠିନ ଫୋମ୍। ତମେ ନିଜେ ଏହା ଅନୁଭବ କରିପାରିବ। ତାହେଲେ ସ୍ପଞ୍ଜ, ମୁଁ ନାମ ଦେଲି ତାକୁ ସ୍ପଞ୍ଜ, ତୁମେ ଏହାକୁ ନାମ ବି ମଧ୍ୟ ସ୍ପଞ୍ଜ ବୋଲି କୁହାଯାଏ। ସ୍ପଞ୍ଜରେ ଥାଏ କ'ଣ ନା କଠିନ ପ୍ଲାଷ୍ଟିକ୍ସ ଥାଏ। କଠିନ ପ୍ଲାଷ୍ଟିକ୍ସ ଭିତରେ କ'ଣ ନା ଗ୍ୟାସ୍ ବବୁଲ ଗୁଡ଼ିକ ଥାଏ ବା ଗ୍ୟାସ୍ ଫୋଟକା ଗୁଡ଼ିକ ଥାଏ, ଯାହାଫଳରେ କଠିନ ଫୋମ୍ ସୃଷ୍ଟି ହୁଏ। ତାହେଲେ ପିଲାମାନେ, ଆଜି କଠିନ କଲଏଡ ସମ୍ପର୍କରେ ଆମେ ଆଲୋଚନା କଲେ।